ହ୍ୟାଲୋ, ହାଏ, ନମସ୍ତେ। ମୁଁ ଖୁସି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆରମ୍ଭ କରିବା ପୂର୍ବରୁ ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ହେଉଛି ରକ୍ଷାବନ୍ଧନ। ଆମର ପାଟରା ଜାତି ଯେହେତୁ, ତ ଆମର ଶ୍ରୀ ବଳଦେବଜୀଉଙ୍କର ଜନ୍ମଦିନକୁ ଗହ୍ମା ପୂର୍ଣ୍ଣମୀ ହିସାବରେ ପାଳନ କରାଯାଏ। ତ ଆମ ଘରେ ଆଜି କ'ଣ ସବୁ ହେଉଛି, କେମିତି କେମିତି କ'ଣ ସବୁ ପୂଜା ହେଉଛି, ତ ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି। ତ ଦେଖିବା ମାମା ଆମର ଠାକୁର ଘରେ କ'ଣ କରୁଛନ୍ତି। ମାମା କ'ଣ କରୁଛନ୍ତି ଆଜି ଆମର?
ପୂଜା।
କ'ଣ ମାମା କହିଲେ ଟିକେ ଠାକୁରଙ୍କ ବିଷୟରେ?
ଆଜି ଆମର ବଳଦେବଙ୍କର ଜନ୍ମଦିନ। ଆମର ପାଟରାଜାତିଙ୍କର ଏଇଟା ବଡ଼ ପର୍ବ,
ଆମର ଏଇଟା କୌଳିକ ପର୍ବ।
କୌଳିକ ପର୍ବ।
ତ ଏଇଟା ଆମର 5 ଦିନ ଲାଗି ହୁଏ।
କୋଉଠି କୋଉଠି 4 ଦିନ।
ହଁ, କୋଉଠି 4 ଦିନ, କୋଉଠି 3 ଦିନ, କୋଉଠି ଆଜି ଗୋଟେ ଦିନରେ ବି ଉଠେଇ ଦିଅନ୍ତି।
ଆମର 5 ଦିନ।
ଆମର 5 ଦିନ ହୁଏ। ତ ଆଜି ଷ୍ଟାର୍ଟ।
ଆଜି ଆମର ପୂଜା କରାହଉନି।
ହଁ, ଆମର ଗାଁରେ ହେଉଛି। ଆଉ ଆମର ଖାଲି ମାମା ଏମିତି ଖାଲି ନର୍ମାଲ ଭୋଗ କରିକି ଲଗେଇ ଦେଉଛନ୍ତି। ଆଉ ଗାଁକୁ ଯିବା, ଆଉ ଗାଁକୁ ଗଲେ ଆପଣମାନଙ୍କୁ ସେଇଠି ଦେଖେଇବି କେମିତି ସବୁ ହେଉଛି। ଆଉ ମାମା ଏଇଠି ଭୋଗ ଲଗାଉଛନ୍ତି, ଠାକୁରଙ୍କୁ ଫୁଲ ଫୁଲ ସବୁ ଦେଇସାରିଲେଣି। ବାପା ଆମର ବ୍ରାହ୍ମଣ ବେଶ ଧରିକି କୁଆଡ଼େ ଯାଉଛନ୍ତି ପାନିଆ ଧରିକି। ବାପା, ମାମା ତ ପୂଜା କରିବେ, ଆପଣ କ'ଣ କରୁଛନ୍ତି?
ମୁଁ ପୂଜା କରିବି।
ଆପଣ ପୂଜା କରିବେ? କ'ଣ ମିଶି ମାସି ପୂଜା ନା? ମ ମାମାଙ୍କ ପୂଜା କରି ଆସିବନି?
ଆସିବେ, ସିଏ ତାର ପୂଜା କରିବ, ମୁଁ ପୂଜା କରିବି।
ଆପଣ ପୂଜା କରିବେ ନା? ବାପା ପୁରା କଛା ଫଛା ମାରିକି ପୁରା ଫୁଲ୍ ରେଡ଼ି। ଆଉ ଏଠି ପୁଅ ଆମର ବ୍ରସ୍ କରୁଛନ୍ତି, ଉଠିଲେ ଲେଟ୍ରେ। ସେ ସବୁବେଳେ 8:30ରେ ଉଠନ୍ତି, ଏବେ ବି ସେ ନିଦରେ ଢୋଳଉଛନ୍ତି। ମାମା ଆମର ଠାକୁରଙ୍କୁ ରାକ୍ଷୀ ପିନ୍ଧେଇ ସାରିଲେଣି ବଳଦେବଜୀଉଙ୍କୁ। ଆଉ ଏଇଠି ସବୁ ଭଉଣୀମାନଙ୍କର ରାକ୍ଷୀ ଏଇଠି ପୂଜା ହେଇକି ତାପରେ ଭାଇମାନଙ୍କୁ ପିନ୍ଧା ହବ। ଆଉ ମାମା ଠାକୁରଙ୍କୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ଦେଖନ୍ତୁ। ଲାଗିବ କଦଳୀ, ନଡ଼ିଆ, ଗୁଡ଼, ଏସବୁ ଭୋଗ ଲାଗିବ ଫାଷ୍ଟ ଦିନ। ଆଉ ତାପରେ ବଡ଼ ପୂଜା ଦିନ ପିଠାପଣା ସବୁ କ୍ଷୀରି ଫିରି ହେଇକି ଭୋଗ ଲାଗିବ। ଆଉ ଆମର ଫାଷ୍ଟ ଦିନ ଯେହେତୁ ଆଜି, ତ କଦଳୀ, ନଡ଼ିଆ, ଗୁଡ଼, ଛେନା ଏହାସବୁ ଭୋଗ ଲାଗିବ। ମାମା ଭୋଗ ଲଗାଉଛନ୍ତି ଠାକୁରଙ୍କ ପାଖରେ।
ଗୋଟେ ଜାଗାକୁ ବାହାରିଲୁ। ମା, ଆମେ କୁଆଡ଼େ ଯାଉଛେ?
ରାକ୍ଷୀ ଭିଡ଼ିବାକୁ ଭାଇମାନଙ୍କୁ।
ବର୍ତ୍ତମାନ ମାମୁଁ ଘରୁ ଚାଲିଲୁ ଆମେ। ମା ରାକ୍ଷୀ ପିନ୍ଧିବ, ମା ରାକ୍ଷୀ ପିନ୍ଧେଇବ, ସରି,
ପିନ୍ଧିବ।
ପିନ୍ଧିବ ପିନ୍ଧେଇବ, ଆଉ ଏକା କଥା। ଆଉ ମା ତା ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇବ।
ହଁ,
ଠିକ ଅଛି, ମାମୁଁ ଘରେ ପହଞ୍ଚି ଆପଣଙ୍କ ସାଙ୍ଗରେ ମୁଁ କଥା ହଉଛି। ଦେଖନ୍ତୁ ଆଜ୍ଞା, କାଲି ଆମର ଧର୍ମଶାଳାକୁ ପାଣ୍ଡିଆନ ଆସୁଛି, ସେଥିପାଇଁ ବିଜେପି ବାଲା ବର୍ତ୍ତମାନ ରାଲି କରୁଛନ୍ତି। ପାଣ୍ଡିଆନକୁ ବିରୋଧ କରିବା ପାଇଁ ରାଲି ଚାଲିଛି, ରାସ୍ତା ପୁରା ଜାମ୍ କରିଛନ୍ତି ପୁରା ଏଇଠି ଦେଖନ୍ତୁ।
ଠିକ ଠିକ।
ଟିକେ ଭାଇମାନେ କୁଆଖିଆରେ ଟିକେ ରହିଲୁ। ମା ଟିକେ ମାମୁଙ୍କ ପାଇଁ ମିଠା ନବ। ଏଇଠି ଗଣପତି ସୁଇଟ୍ସରୁ ମିଠା କିଣୁଛି। ମିଠା କିଣିକି ଆସିଲା ପରେ ଆମେ ଏଠୁ ବାହାରିବୁ। ଏଠି ରାସ୍ତାରେ ପୁଣି ଥରେ ରହିଲୁ। ମା କହିଲା କିଛି ଫଳ ନବା, ସେଠି ମା ଫଳ କିଣୁଛି। ଫଳ କିଣିସାରିଲା ପରେ ଆମେ ବାହାରିବୁ। ଆଉ ମାମୁଙ୍କ ପାଇଁ ମିଠା ଆଣିକି ଆସିକି ଗାଡ଼ିରେ ବସିଯାଇଛି। ବର୍ତ୍ତମାନ ଆମେ ବାହାରିଲୁ, ଯାଇକି ଦେଖାଉଛି ଆଗକୁ କ'ଣ ହେଉଛି। ଘର ପାଖର କ୍ଲବ୍ I love Narasinghpur ଏଇଟା ମାମୁଁ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ରାତିରେ ଲାଇଟ୍ ଜଳିଲେ ମସ୍ତ ଦେଖାଯାଏ। ଏଇଟା ମାମୁଙ୍କ ଘର ସାମ୍ନାରେ କିଛି ଭିଉ ଏଇଭଳିଆ। ଏଇଟା ଏଇ ପଡ଼ିଆଟା, ଏଇଟା କହନ୍ତି କଚେରୀ ପଡ଼ିଆ। ଏଇଟା ମାମୁଙ୍କ ଘର। ଆଉ ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ। ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀର କାର୍ଯ୍ୟକ୍ରମ ବର୍ତ୍ତମାନ ଷ୍ଟାର୍ଟ ହେଇନି, ଦେଖିବା ଷ୍ଟାର୍ଟ ହବ, ଦେଖିବା। ଆଉ ପହଞ୍ଚିଗଲୁ ମାମୁଙ୍କ ଘରେ, ଯାଉଛୁ ଭିତରକୁ। ମା ଆଗେ ଆଗେ ଗଲାଣି, ଆମେ ଯାଉଛୁ।
ତୁଳ ଡାକିବ। ଡାକିବ।
ଏଠି ଚାଲିଛି ପୂଜା ବର୍ତ୍ତମାନ।
ବହୁତ ଶୀଘ୍ର ଡାକିଲା, ବହୁତ ଶୀଘ୍ର।
ଠାକୁରଙ୍କୁ ସୁନାର ମୁକୁଟ ଦିଆଯାଇଛି, ପୁରା ସୁନ୍ଦର ସଜାଯାଇଛି।
ମାକୁ ଡାକିଲ ଟିକେ। ମାନେ ଭିତରେ ପଶିଯାଇଥାନ୍ତା, ସାଇଜ ଦେଇଛନ୍ତି। କରିଛି ଆଉ ନାଇଁ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ବନ୍ଦେ ପଶୁନାଙ୍ଗପତି ବନ୍ଦେ ଶ୍ରୀଧର ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ଶୈଲେନ୍ଦ୍ର ବରଦಂ ବନ୍ଦେ।
ଏଠି ଆମ ସାଗର ନନା ବର୍ତ୍ତମାନ ପୂଜା କରୁଛନ୍ତି।
ନାନୀଙ୍କ ଉପରେ ଠାକୁରାଣୀ
ଠାକୁରାଣୀ ଆସିଲେ, ମା ଠାକୁରାଣୀ ପଳେଇଗଲେ କି? ଏ ଠାକୁରଙ୍କ ଉପରେ ଗୋଟେ ଇ ଫେଚକାମି।
ପବିତ୍ର କରମି, ପବିତ୍ର କରମି କହୁଥିଲେ ନାନୀ।
ରାକ୍ଷୀ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଏସବୁ ଆୟୋଜନ ଚାଲିଛି।
ଥାଳି, ଚାନ୍ଦି ଥାଳି।
ଚାନ୍ଦି ଥାଳି।
କ'ଣ ସବୁ ଚାଲିଛି କୁହ?
ରାକ୍ଷୀ ଏବେ ଖୋଲା ହଉଛି ଆଉ।
ରାକ୍ଷୀ ଖୋଲା ହଉଛି।
ଏସବୁ କ'ଣ ଚାଲିଛି ତମର?
ଏଇଟା ତୋର ତ ଭଉଣୀ ନାହାନ୍ତି, ନନା ବାନ୍ଧିବେ ଏଇଟା।
ଆରେ ଭଉଣୀ ମୋର ଅଛନ୍ତି।
ସେ ଅଛନ୍ତି ଯେ ସେ ପାଖରେ ନାହାନ୍ତି ନା।
ହଁ, ପାଖରେ ନାହାନ୍ତି।
ନନାଙ୍କୁ ଧରିକି ଭଉଣୀ କରିକି ଚଳେଇ।
ଭଉଣୀ ମାନେ ମୋର ରାକ୍ଷୀ ପଠେଇଛନ୍ତି ନା, ମୁଁ ଘରକୁ ଗଲେ ପଠେଇବି। ଏ କୋଲ୍ଡ ଡ୍ରିଙ୍କସ୍ ଆସିଗଲା।
ଆମ ମୌନି।
ମୌନି।
ମାମୁଁଙ୍କର ହେଡ୍।
ମାମୁଙ୍କର ହେଡ୍। ହଁ।
ଏ କ'ଣ ରାକ୍ଷୀ?
ଏଇଟା ଭଳି।
ଏ ରାକ୍ଷୀ ଦେଖନ୍ତୁ, ଏ ମେଞ୍ଚେ ଭାଇ, ପ୍ରଚୁର ଭାଇ, ପ୍ରଚୁର ରାକ୍ଷୀ।
ପ୍ରଚୁର ଭାଇ, ପ୍ରଚୁର ରାକ୍ଷୀ, ପ୍ରଚୁର ଇନକମ୍।
କେତେ ରାକ୍ଷୀ ମୟ ପୁରା କରିସାରିଲେଣି। ଦେଖାଯାଉ ଆଗକୁ କ'ଣ ହେଉଛି, କେତେ ଭାଇ ଆସୁଛନ୍ତି, କେତେ ଜଣ ହାତରେ ରାକ୍ଷୀ ବନ୍ଧା ହେଉଛି, ଦେଖାଯାଉ।
ସବୁ ନିଜ ଭାଇ।
ସବୁ ନିଜ ଭାଇ, ସବୁ ନିଜ ଭାଇଙ୍କ ହାତରେ ବନ୍ଧା ହବ, ସବୁ ଆସିବେ ଦେଖିବେ।
ପେଟର ଭାଇ ଆମର।
ଦେଖାଯାଉ କ'ଣ ହେଉଛି ଆଉ।
ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତି ଚାଲିଛି। ରାକ୍ଷୀ ଥାଳି ବି ସଜଡ଼ା ହେଇଯାଇଛି। ରାକ୍ଷୀ ଥାଳି ଏବେ ରାକ୍ଷୀ ସବୁ ରହିଲା। ଭାଇ ବଡ଼ ଭାଇକି ଅପେକ୍ଷା କରାଯାଇଥିଲା, ବଡ଼ ଭାଇ ଆସିଗଲେ ବର୍ତ୍ତମାନ। ଏ ରାଣୀ ହାର ଦବ। ଏ ଭାଇ ଚାରି ଭାଇ ବସିଛନ୍ତି, ଏ ନାନୀ ବସିଛି, ଆମ ଟିକେ ଟିକେ କ୍ୟୁଟ୍ ବେବି ଦିଟା ବସିଛନ୍ତି। ଦେ ନାନୀ, ଏବେ ତୁ ଆରମ୍ଭ କରିଦେ।
ହେଇଗଲା। ହଁ, ପାଣି ୟୁଜ୍ କର। ଚାଲ ଚାଲ, ଶସ୍ତା ଚାଲୁ।
ତୁ ଲଗଉନୁ। ଭାଉଜ କୁଆଡ଼େ ହେଲା?
ଝାଳ ଫାଳ ବୋଇଲା ନା କଣ? ଫାଷ୍ଟ ଚାଲିଲା, ବର୍ତ୍ତମାନ ଚାଲିଛି ଚନ୍ଦନ ସିନ୍ଦୁର ଚାଲିଛି ବର୍ତ୍ତମାନ। ସବସ୍କ୍ରାଇବର ବଢ଼େଇବେ ମୋର ସବୁ, ଇନକମ୍ ବି କୋଉ ଅଛି। ଠିକ ଅଛି, ତମକୁ ଶିଖେଇଦେବି, ତମକୁ ଶିଖେଇଦେବି। ଆଉ ତମ ଗଞ୍ଜିଟା ଖରାପ ହେଇଯାଇଛି, ଆଉ କଣ କରିବା, ଓହ୍ଲେଇ ଦେଇ ପିନ୍ଧି ଦେଇ ପଳେଇବି ଏଇଠୁ ଗୋଟେ। କହୁଛି ଡାକ୍ତର ତ ଗଞ୍ଜିଟା ପିନ୍ଧି, ଡାକ୍ତର ଗଞ୍ଜି ପିନ୍ଧିକି ପଳେଇ ଯାଇଛି।
ଭାଉଜ ବସୁନି, ଡାକୁନୁ।
ଏ ଭାଉଜକୁ ଡାକ, କହୁଛି ଭାଉଜକୁ ଡାକ।
ତାପରେ କଣ ପଢା? ହନୁମାନ ଚାଳିଶା।
ହନୁମାନ ଯେମିତି ସମସ୍ତଙ୍କୁ ପ୍ରୋଟେକ୍ସନ ଦଉଛନ୍ତି, ସେମିତି ଭାଇମାନେ ଭଉଣୀମାନଙ୍କୁ ପ୍ରୋଟେକ୍ସନ ଦେବେ।
ହୁଁ,
ସେଇଥିପାଇଁ ହନୁମାନ ଚାଳିଶା ପଢିକି ରାକ୍ଷୀ ବାନ୍ଧିବା ଆରମ୍ଭ।
ଠିକ ଠିକ। ତୁ ଆସ ଏଇଠି, ତୁ ପଳେଇ ଏଇଠି।
କଣ ହଉଛି?
ଏଟା ଖୋଲିକି ରଖିଦିଅନ୍ତୁ।
ସେ ଯାହା କରିବେ, ସେଇଆ କରିବେ, ସେଇଟା ଦରକାର।
ଟେକା ଡ୍ରେସ୍ ଏ ଚାଲିଲା।
ଝାଡ଼ା ଯାଇକି ମିଛଟା ସବୁ ଝାଡ଼ା
କୋଉଠୁ ଆଣିଥିଲେ କୁହା ହେଲା। ଆଉ ଗୋଟେ, ହଁ, ରାଉରକେଲା ଯାଇ ରାକ୍ଷୀ କିଣା ରାଉରକେଲା ଯାଇଥିଲା, ସେମିତି କଥାବାର୍ତ୍ତା କରୁଛି।
ଏକା ଏକା କଥା।
ଏକା କଥା, ଗୋଟେ କଥା।
ଯାହା ହବ ଶୁଣ, ଯାହା ହବ କଣ କହନି,
ଲତା ରାଣୀ ଇଆଡ଼ୁ ପଛକୁ
ଜରି ସବୁ ଫଟୋ ଉଠାଅ। ଦେଖ ସୁଲିଆ, ଦେଖାଲୁ, ବାନ୍ଧ ଦେଖାଯାଉନି।
ଭାବି ବରଗଛ ମୂଳରୁ ଉଠିକି ସିଆଡ଼ୁ କୁଆଡ଼େ ପଳେଇଲା, ପୁଣି ସିଆଡ଼ୁ ମୋବାଇଲଟା ଦେଖା ଦେଖା ନା।
ହଁ, ଆଉ ଠିକ ଠିକ, ତା ବୁଝିପାରିଲ ଜିନିଷଟା କଣ ହଉଛି, ଜିନିଷଟା କଣ ତ ବୁଝିପାରିଲ।
ସେ ଠେଙ୍ଗାଟା ରଖୁନୁ ଗୋଟେ, ସେ ଠେଙ୍ଗାଟା
ଠେଙ୍ଗା ଗୋଟେ କିଣିବା, ଠେଙ୍ଗାଟେ କିଣିବା।
ଚାନ୍ଦି କାଠିରେ ଧରିଦେ।
ହଁ, ତମେ ସବସ୍କ୍ରାଇବ କର, ତମେ ବେଶୀ ଭଲସେ ଉଠେଇବ।
10ଟା 100 ଟଙ୍କା, 10ଟା
10ଟା ସବୁ 100 ଟଙ୍କା।
ତ ଆସିଲେ 1000 ଟଙ୍କା ଆସୁଛି, 10,000 ଟଙ୍କା
ହଁ, ନା, 10 ଟଙ୍କା ଆସିନି ଏପର୍ଯ୍ୟନ୍ତ। ହଁ, ମୁଁ କୁଆଡ଼େ ଯାଇପାରିବିନି ବର୍ତ୍ତମାନ।
ପଇସା ପଳେଇଲାଣି ବୋଧେ।
ସିଲଭର ବଟମ କୋଉ ରାକ୍ଷୀ ଆସିବ ଭାଇ? ସୁନା ରାକ୍ଷୀ।
ଯେତିକି ଦବା କଥା ଦେଇଦେ, ଆଉ ପଶିଗଲେ
ସୁନା ରାକ୍ଷୀ ହେଲେ ତା ଆର ବର୍ଷ ବିକ୍ରି ହେଇଯାଇଥିବ।
ଠେଙ୍ଗାଟା କାଇଁ କହୁଛୁ ଦେଖାଯାଉନି? ଶୁଭ
ଭାଇ କଣ ଖାଇବ?
ଓହୋ, ମଣିଷ ଗରମରେ ପଚିଗଲାଣି। ଭଲ ଖୁଆ, ଏ ଗଳି ପଡୁଛି, କଣ ଖାଉ ଖୁଆ? ତ ତମେ ଆସ, ତମେ ରାକ୍ଷୀ ପିନ୍ଧିବ, ଆସ। ମାଇଁ ଏତେ ଲୋକ ଦେଖିଲା ବେଳକୁ। ମାଇଁ ବସ, ଆସ ଆସ ଆସ। ହଁ, ଚଳିବ ଚଳିବ। ଡାଇବେଟିସ୍ ଲୋକର ସବୁ ପୀଡ଼ିତ, ସେଠୁ ଆପେଲ ଖାଉଛନ୍ତି ସବୁ, ଡାଇବେଟିସ୍ ଲୋକର ପୀଡ଼ିତ।
ତମ ପାଇଁ ଏମିତିଆ ମିଠା ଛୁଆ ଛୋଟ ଛୁଆ ରହିଥା ଦିଅ। ଏଇଟା ଲିପୁର, ଏଇଟା ଖାଇବୁନି।
ଯାଅ ଯାଅ, ଏକା ନା କଣ?
ତାକୁ ଦିଆ। ଏଇଟା ଉଠା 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 ଲିପୁର। ଏଇଟା କହୁଥିଲୁ ରହିନାହିଁ ଭାଇଟା ମୋର।
ହୁଁ, ଏ ଆସିଛି ଆସିଛି, ସବୁ ଭିଡ଼ିଓ ଆସିଛି।
ଆଇ ଭାଉଜ, ଏଠିକି ଆଇ।
ଆସ ମାଇଁ ଆସ।
ଭାଇ ଟିକେ ଏଠିକି ଆଏ।
ବନ୍ଦାଟା ମୁଁ ଦେଖିପାରିଲିନି,
ଏଇଠି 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 ଭାଉଜ।
ଉଠ ବେ, ଦେଖାଯାଉନି।
ନା ଭାଉଜ, ନା ମ, ସେ ଭାଉଜଟା ଝିଅ ପିଲାଟା ପା।
ଝିଅ ପିଲାମାନେ ବାଁ ହାତରେ ନା କଣ? ରୋଜ
ଦେ ର
ନାନୀ ମୁଣ୍ଡିଆ ମାରିବ।
ନେ।
ଆଜ୍ଞା, ଚାଲିଛି ଚାଲିଛି, କାଠି ମଗେଇବା, ନହେଲେ ଛୋଟ ହେଇଯାଉଛି ମୋର। ହୁଳୁହୁଳୁ କାଇଁ? ସବୁ ଲାଷ୍ଟ ଗୋଟା ହୁଏ କି, ବନ୍ଦାବନ୍ଦି ହୁଏ କି? ମୁଁ ଜାଣିନି ଲାଷ୍ଟ ବନ୍ଦାବନ୍ଦି ହୁଏ ବୋଧେ।
ଧୂପ ଦୀପ ନୈବେଦ୍ୟ ନୈବେଦ୍ୟ ଆଗ ନୈବେଦ୍ୟ ହେଲା ଆମ
ଧୂପ ଦୀପ ନୈବେଦ୍ୟ, ଆଜ୍ଞା ନୈବେଦ୍ୟ ହେଇଗଲା ତମର। ଆଉ ଚାଲୁ ସଂସ୍ଥା ଚାଲୁ।
ତୁ ତ ଘରେ କିଛି ହବନି ଆଉ।
ଶସ୍ତା ଚାଲୁ। ଓକେ ଓକେ, ଇଏ ଜୁହାର ଲାଗ। ଓହୋ, ସେ ସାନ ହେଇନି। ସେ ମାକୁ ସବୁ ଜୁହାର ହେଲେଣି, ସବୁଠୁ ବଡ଼। ଓକେ, ଏବେ ଆମର କାର୍ଯ୍ୟକ୍ରମ ଚାଲିବ। ତା ମୁହଁଟା ଦେଖ। ଆଉ ସବୁ ଭାଇ ପଳେଇଲେଣି, ସବୁ ଛେପ ମାରିବାକୁ ପଳେଇଲେଣି, ଏଇ ଭାଇଟା ବସିଛି। ଓକେ, ମୁହଁଟା ଓକେ ଓକେ।
ନା, ସିଧାରେ ଠିଆ ହେଇକି ତମ ଠିଆ ହେଇକି ବାନ୍ଧ।
ବାନ୍ଧିବନି, ଆମ ଟିକେ ବାନ୍ଧିବୁ। ହାତ ବାନ୍ଧ, ବାନ୍ଧି ପାରିବ
ସେଠି ଆଗେ ଲଗେଇଲୁ ଧନ, ଏଇ ଯୋଉ ସିନ୍ଦୁର। ଧନ, ଭାଇ ହାତରେ ସିନ୍ଦୁର ଲଗେଇଦେ। ନା ଭାଇ, ମୁଣ୍ଡରେ।
ଭାଇ ହାତରେ ସିନ୍ଦୁର ମାରିଦବ। କଣ କରିବ ବିଚାରା।
ସୁଲାନି, ଟିକେ ଧରିଦେନି ତାଙ୍କୁ। ସୁଲାନି, ଟିକେ ଧରିଦେ, ଖାଲି ବୁଲେଇ ଦବୁ। ଏଇପଟକୁ ଆ, ଏଇପଟକୁ ଆ।
ସେ ଧୈର୍ଯ୍ୟ ହରା ହେଇଯାଇଛି ଗରମରେ। ମୁଁ ଟିକେ ବାନ୍ଧି।
ନା, ସେ ସୁଲାନି ଘରକୁ ପ୍ରତିବର୍ଷ ଯାଏ ନା, ବାନ୍ଧିକି ଆସେ ଶୁଭ ହାତରେ।
ବୁଲେଇ
ଏଇ ହଁ, ଜମିଲା ଆଉ। ହଁ ହଁ, ହେଲା ଆଉ କଣ। ହଁ ହଁ,
ରଙ୍ଗ କାମ କରିଦେବେ।
କାନରେ ଲଗେଇଦେ।
ମାନେ
ହଁ ହଁ,
ଭାଉଜ ବସା ଏଠି।
ହଁ, ଏଇ ଅଇଁଠାଟା କଣ କହୁଛୁ? ଭଲଟେ ଦେ। ଗେଲ ପୁରା ଏମିତି ଲଗଉଛି। ତାକୁ ଟିକେ ଜଣେଇଦେଲେ ଜାଣିଲା। ନା ନା, ସେ ଟିକେ ହଁ, ଗେଲ ପକେଇଦେ। ଜୁହାର ହୁଅ, ଜୁହାର ହୁଅ। ଭାଇ ଭାଉଜ ଦି ଜଣଙ୍କୁ ଜୁହାର ହୁଅ। ହଁ, ଘଣ୍ଟାଟା ଟିକେ ଖୋଲିଦେ ହାପି। ହଁ।
ଗଲାଣି, ଯାଉଛୁ ଖାଇଦେଇକି ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା କ'ଣ ହେଉଛି। ବହୁତ ଜୋର ଭୋକ କଲାଣି, ପ୍ରବଳ ଭୋକ।
ଯେ ବାପା ଆମର କହିବେ ଏବେ ଯେ ଆମର ଗହ୍ମା ପୂର୍ଣ୍ଣିମାଟା କ'ଣ ପାଇଁ ପାଳନ କରାଯାଏ।
ଆଜି ଆମର ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଦେବ ଜନ୍ମ।
ହୁଁ ହୁଁ
ଆମ ପାଟରା ଜାତିଙ୍କର ମାନେ ଏଇଟା ହେଉଛି
କୌଳିକ ପର୍ବ
କୌଳିକ ପର୍ବ। ଏଇଟା ଆମର 5 ଦିନ, ଦୀର୍ଘ 5 ଦିନ ଧରି ଆମର ପର୍ବ ପାଳନ କରାଯାଏ। ଆଉ ଅନ୍ୟମାନଙ୍କର ଗୋଟେ ଦିନ। ଆମ ପାଟରା, ବିଶେଷ କରି ପାଟରା ଜାତିର ଏଇ ପର୍ବଟା ହେଉଛି 5 ଦିନ ଧରି ପାଳନ କରାଯାଏ।
ପାଳନ କରାଯାଏ ନା ବାପା? ବାବା, ସତ ବାପା କହିଲେ ଆମର ପାଟରାର ମାନେ ପାଟରା ଜାତିର ମହତ୍ଵଟା କ'ଣ? ମାନେ ଆମର ପାଟରାର କ'ଣ ପାଇଁ, ଆମ ଜାତିର ନା ପାଟରା କ'ଣ ପାଇଁ?
ପାଟରା ମାନେ ଆମ ପାଟରା ହେଉଛି ମାନେ କ'ଣ କି, ପାଟରା ଆମର ପୁରୀରେ ଯେଉଁ ଚକରା ପାଟରା ମାନେ ପାଟରା ମାନେ ସଂଘ ଅଛି, ସେଇ ମା ଜଗନ୍ନାଥ ମହାପ୍ରଭୁଙ୍କ ଆମ ପାଟରା ମଠରୁ, ଆମ ସ୍ୱତନ୍ତ୍ର ସେ ପାଟରା ମଠରୁ ପାଟ ମାନେ ଜଗନ୍ନାଥଙ୍କ ପାଖରେ ଲାଗେ।
ହୁଁ ହୁଁ ହୁଁ
ପାଟ ମାନେ ପାଟଟା ଜଗନ୍ନାଥଙ୍କ ଲାଗେ।
ଓହୋ,
ତେଣୁ ସେଇଟା ହିଁ ବିଶେଷତ୍ୱ ପାଟରା।
ହଉ ହଉ। ମାନେ ଆମ ଜାତିର ଲୋକ ଯିଏକି ପାଟ ତିଆରି, ହଉ ପାଟରା ଜାତି।
ଆମ ଜାତିର ଲୋକ ନୁହେଁ, ଆମ କେବଳ ପାଟରା ଜାତି, ପାଟରା ଜାତିର ଲୋକ ପାଟ ଯେଉଁ ପଠାନ୍ତି ପାଟରା ମଠରୁ, ସେଇଟା ଜଗନ୍ନାଥଙ୍କ ପାଖରେ ଲାଗି କରାଯାଏ।
ହୁଁ ହୁଁ ଓହୋ
ସେଇଥିପାଇଁ ପାଟରା ଜାତିର ଗୋଟେ ମହତ୍ଵ ରହିଛି। ଆଉ ପାଟ
ଓହୋ। ଆମ ମାନେ ଆମେ ପାଟ ଦେଲେ ସେ ଜଗନ୍ନାଥ ପିନ୍ଧିବେ ସେ ପାଟ।
ଜଗନ୍ନାଥ, ତେଣୁ ସେଇଟା ବିଶେଷତ୍ୱ ରହିଛି ଆମର ଗହ୍ମା ପୂର୍ଣ୍ଣିମାରେ ଗହ୍ମା ଉତ୍ସବ ପାଳନ କରାଯାଏ ପାଟରା।
ଓହୋ। ହୁଁ। ଆହୁରି ବି ବାପା, ମୋ ଜେଜେମାଙ୍କ ଠାରୁ ମୁଁ ଶୁଣିଥିଲି ଯେ ଯିଏ ବି ପାଟ ତିଆରି କରନ୍ତି ସେ କାଳେ ମାସେ ପର୍ଯ୍ୟନ୍ତ ବିନା ପିଆଜ ରସୁଣ ଖାଇକି ରହିବେ।
ହଁ, ବିନା ଆଉ ମାନେ ଠାକୁରଙ୍କ, ଯେହେତୁ ଠାକୁରଙ୍କ ଇଏରେ ତିଆରି ହେଉଛି, ତେଣୁ ସେମାନେ ବହୁତ ମାନେ ଶୁଦ୍ଧ ପବିତ୍ର ମନ ରଖିକିନା ପବିତ୍ରତା ସହ ସେମାନେ ନିଜେ ତିଆରି କରନ୍ତି, ବସ୍ତ୍ର ତିଆରି କରନ୍ତି, ପାଟ ତିଆରି କରନ୍ତି।
ହୁଁ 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 କରନ୍ତି ନା।
ସେଇଟା ଜଗନ୍ନାଥଙ୍କ ଲାଗେ। ଆଉ
ଯାହା ଆମ ପାଟ ଜାତିର ଗୋଟେ କିଛି ମହତ୍ଵ ରହିଛି ଆଉ, ନା କ'ଣ ବାପା?
ନିଶ୍ଚୟ ରହିଛି ନା, ପାଟରା ନିଶ୍ଚୟ ରହିଛି, ପାଟରା ମହତ୍ଵ ରହିଛି।
ହୁଁ। ଆଉ ମାମା କେତେ ପିଠାପଣା କଲେଣି ଦେଖିଛନ୍ତି ନା?
ହଁ, ଆମର ଗହ୍ମା ପୂର୍ବରେ ପାଟ ପିଠାପଣା ହୁଏ, ସେଟା ଜଗନ୍ନାଥ ଠାକୁରଙ୍କ ପାଖରେ ଭୋଗ ଲାଗି ହୁଏ।
ହୁଁ ହୁଁ।
ତେଣୁ ଆମର ଏଇଟା ସେଇ ପିଠାପଣା କରିଥିବ। ଆଉ ବଳଦେବ, ହଁ, ଆଜି ବଳଦେବ ଜନ୍ମ ପରା, ଆଜି ବଳଦେବ ଜନ୍ମ।
ବଳଦେବଜୀଙ୍କ ପାଖରେ ଭୋଗ ଲାଗେ ଆଉ। ଆଜି ବଳଦେବ ଜନ୍ମଦିନ ନା? ହୁଁ।
ତେଣୁ ସେଇ ବଳଦେବଙ୍କ ପାଖରେ ଲାଗେ ବଳଦେବ ପୂଜା। ପାଟରାଙ୍କର ହେଉଛି ବଳଦେବ ପୂଜା, ଗହ୍ମା ପର୍ବ, ଗହ୍ମା ପର୍ବ ଓ ବଳଭଦ୍ର ପୂଜା ଏଟାକୁ କହନ୍ତି ଆମର ଗହ୍ମା ପର୍ବ, ବଳଭଦ୍ର ପୂଜା।
ବଳଦେବ ପୂଜା ମେନ୍ ପୂଜା। ହୁଁ ହୁଁ। ତ ଚାଲନ୍ତୁ ବାପା ଦେଖିବା ମାମା କ'ଣ ସବୁ ପିଠା କରୁଛନ୍ତି, ମୁଁ ଟିକେ ଦେଖେ।
ଆଉ ଦେଖ ପିଠା କ'ଣ ସେ।
ହୁଁ। ଚାଲନ୍ତୁ ଦେଖିବା, ମାମା ଆମର ପିଠାପଣାରେ ପୁରା ବିଜି ରହିଯାଇଛନ୍ତି। ଦିନ 2ଟାରୁ ବସିକି ପିଠା ମାମା କରୁଛନ୍ତି।
କେତେ?
ମାମା ଦିନ 2ଟାରୁ 4ଟାରୁ ଗଲେଣି।
ନା, 4ଟାରୁ।
ଓହୋ, ମୁଁ ଶୋଇପଡ଼ିଥିଲି, ମୁଁ ଜାଣିନି ମାମା ତାଙ୍କର କେତେବେଳେ। ମୁଁ ଭାବିଲି 2ଟାରେ, ମାମା ତାଙ୍କର 4ଟାରୁ ଉଠି ପିଠାପଣା ସବୁ କରୁଛନ୍ତି।
ଏ ଦେଖ,
ମାମା ଏଇଟା କ'ଣ କରୁଛନ୍ତି?
ଏଇଟା ହେଉଛି ବୁଢ଼ା ଚକୁଳି।
ବୁଢ଼ା ଚକୁଳି। ଆଉ ମାମା କ'ଣ ସବୁ ଏଇଟା?
ଏଇଟା ବୁଢ଼ା ଚକୁଳି ତିଆରି ହେଇଛି, ମଣ୍ଡା।
ଏଇଟା ହେଇଛି କ'ଣ? ମଣ୍ଡା। ଏଇଟା ମଣ୍ଡା।
ଏଇଟା କାକରା।
ଏଇଟା କ'ଣ? କାକରା।
ଏଇଟା ହେଉଛି ଇଟିଲି।
ଇଟିଲି।
ହଁ, ଆଉ ତ ଚକୁଳି ହବ, ଆଉ ଯୋଉ ମଟର ତରକାରୀ।
ଆଉ ମାମା ଚକୁଳି ବି ହବ ନା? ବିନା ପିଆଜ ରସୁଣ ମଟର ତରକାରୀ ହବ। ଆଉ ଆମର ଯେହେତୁ ଆଜି ପିଆଜ ଖାଇବେନି 5 ଦିନ, ସେଥିପାଇଁ ଆମର ବିନା ପିଆଜ ରସୁଣ ମଟର ତରକାରୀ ହବ।
ହଁ,
ଆଉ ମାମା ପୁରା ପୁରା ଘାଣ୍ଟି ପକଉଛନ୍ତି।
ଘାଣ୍ଟି।
ତ ମାମା ଏସବୁ ପିଠା କରିଦେଇଛନ୍ତି। ପିଠା କରି ତାପରେ ଖାଇବୁ ଆଉ 10ଟାରେ ସବୁ ଖାଇବୁ।
ରାତିରେ ଖାଇବ 10ଟାରେ ଆଉ।
ଆଉ ଏବେ ଆମେ ସମସ୍ତେ ଖାଇ ପିଇକି ଶୋଇବାକୁ ପଳେଇ ଆସିଲୁ। ଇଏ ତ ଅଲରେଡ଼ି ଶୋଇସାରିଲେଣି। ତ ମୁଁ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଥାଏ, ତ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ରହିଲି, ଟାଟା, ବାଏ ବାଏ, ଶୁଭରାତ୍ରି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।